ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ନୂଆ ବିଲ୍ଡିଂ ଲୋକାର୍ପଣ ସହିତ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ସହିତ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସର LHB coach ଏବଂ ଭୁବନେଶ୍ୱର ଆନନ୍ଦ ବିହାର ଦୁରନ୍ତ ଏକ୍ସପ୍ରେସର ଉଦ୍ଘାଟନ କରିବା ସହିତ ସେହି ସ୍ଥାନରୁ ଭିସିରେ ଭୁବନେଶ୍ୱର ସ୍ଥିତ ପଟିଆ ଏବଂ ବାଣୀବିହାର ପିଏଚ୍ର ନୂଆ ବିଲ୍ଡିଂର ଲୋକାର୍ପଣ କରିଥିଲେ। ସ୍ୱତନ୍ତ୍ର ଟ୍ରେନ୍ରେ ନୟାଗଡ଼ ନୂଆଗାଁ ରୋଡ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ହଠାତ୍ ବୋଲଗଡ଼ ଷ୍ଟେସନରେ ଓହ୍ଲାଇ ଷ୍ଟେସନର ସ୍ଥିତି ସମୀକ୍ଷା କରିଥିଲେ ରେଳମନ୍ତ୍ରୀ। ଆସନ୍ତାକାଲିଠାରୁ ବୋଲଗଡ଼ ଷ୍ଟେସନରେ ସେବା ଏକ୍ସପ୍ରେସ୍ ରହଣି ପାଇଁ ଘୋଷଣା କରିଛନ୍ତି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ପୂର୍ବତଟ ରେଳ ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୋଦି ସରକାର ଆସିବା ପରେ ରାଜ୍ୟରେ ଗୃହ କମିଟିକୁ ରେଳ ଅନୁଦାନ ପାଇଁ ଦିଲ୍ଲୀ ଯିବାକୁ ପଡୁନି। ରଥଯାତ୍ରା ଅବସରରେ ଯାତ୍ରୀଙ୍କ ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରିଥିବାରୁ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।